ଗୋଲାମୁଣ୍ଡା ହସ୍ପିଟାଲ ପରିସରରେ ଜିଲ୍ଲା ପରିଷଦ ଵୃଷବ ନାଏକଙ୍କ ତରଫରୁ ବିଭିନ୍ନ ପ୍ରକାର ଫୁଲଗଛ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସରକାରୀ ହସ୍ପିଟାଲକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ପାଇଁ ସରକାରୀ ହସ୍ପିଟାଲ ପରିସରରେ ବିଭିନ୍ନ ପ୍ରକାର ଫୁଲଗଛ ରୋପଣ କରାଯାଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମଟିକୁ ଗୋଲାମୁଣ୍ଡା ପୂର୍ବତନ ଜିଲ୍ଲା ପରିଷଦ ଵୃଷବ ନାଏକଙ୍କ ନେତୃତ୍ୱରେ ହସ୍ପିଟାଲର ଡାକ୍ତର ଅମର ସ୍ୱରୂପ ମୁଣ୍ଡ, ଫାର୍ମାସିଷ୍ଟ ରଞ୍ଜିତ ପଣ୍ଡା, ଦୁଃଖିଶ୍ୟାମ ପଟେଲ ସମେତ ବିଜେପିର ଅନେକ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥାଇ ରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ଦାଦା, ଆପଣର ପରିଚୟ ଟିକେ କହିବେ?
ମୋ ନାଁ ଵୃଷବ ନାଏକ, ଜିଲ୍ଲା ପରିଷଦ ଗୋଲାମୁଣ୍ଡା।
ଆଜି ଗୋଲାମୁଣ୍ଡା ହସ୍ପିଟାଲରେ ଆମେ ଆପଣକେ ଦେଖିଥିଲୁ, କାର୍ଯ୍ୟକ୍ରମ କାଣ ରଖିଥିଲେ?
ରୋଗୀମାନଙ୍କୁ ଦେଖିବା ପାଇଁ ଆସିଥିଲି। ତାପରେ ଯେନ୍ କୁଣ୍ଡଟା ଥିଲା, ଫୁଲ କୁଣ୍ଡ, ସେନେ ଫୁଲ ଗଛ ମାନେ ଲଗେଇଥିଲୁ। ହସ୍ପିଟାଲର ସୌନ୍ଦର୍ଯ୍ୟକରଣ ପାଇଁ କୁଣ୍ଡରେ ଗେଣ୍ଡୁ ଫୁଲ, ମେରିଗୋଲ୍ଡ ହାଇବ୍ରିଡ଼ର ଲଗେଇଥିଲୁ। ଆଉ ଏନେ ଡାକ୍ତର ଭାଇ ଏବଂ ଆମର ଫାର୍ମାସିଷ୍ଟ ପଣ୍ଡା ଆଜ୍ଞା ସହଯୋଗ କରିଥିଲେ। ସେମାନେ ମଧ୍ୟ ଫୁଲ ଚାରା ଲଗାଇଥିଲେ ଆଉ ପ୍ରତିଶ୍ରୁତି ଦେଇଛନ୍ ଯେ ଫୁଲ ଚାରାକେ ଯେମିତିକି ଆମେ ବଞ୍ଚାମୁ, କୁଣ୍ଡରେ ଫୁଲ ଫୁଟବା, ଆମେ ତାର ସୌନ୍ଦର୍ଯ୍ୟ ଉପଭୋଗ କରିମୁ ବୋଲି କହିଛୁ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲାଙ୍କ ରିପୋର୍ଟ, AKN news.